ଦୀର୍ଘ 50 ବର୍ଷର ଅପେକ୍ଷା ପରେ ମଧ୍ୟ କଳାହାଣ୍ଡି ଜିଲ୍ଲା ମାଓପ୍ରବଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଟାରେ ଥିବା ଇଏ ପଣ୍ଡାପଦର ତେଜିପଡ଼ାକୁ ସଂଯୋଗ କରୁଥିବା ଟେକର ଘାଟରେ ବନ୍ୟା ପରିସ୍ଥିତି ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳୁଛି ଏଇଠି, ଯେ ଦୀର୍ଘ 40 ବର୍ଷ ପରେ ମଧ୍ୟ ଏଇଠି ଏଇ ଯେଉଁ ଓଭରବ୍ରିଜଟିଏ ଅଛି, ଏଇ ଓଭରବ୍ରିଜରେ କିଭଳି ଭାବରେ ଓଭରବ୍ରିଜ ଉପରେ ପାଣି ଭରପୁର ପରିମାଣରେ ଯାଉଛି, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ଏଠାରେ ବିଭିନ୍ନ ପ୍ରକାର କାମ ହେଉଛି, କିନ୍ତୁ କାମ ନିମ୍ନମାନର ହେଉଛି। ଯାହା ପରେ ପରେ ସେ କାମ ଆସୁଛି, ଲକ୍ଷେ ଟଙ୍କାର, 5 ଲକ୍ଷ ଟଙ୍କାର କାମ ଆସୁଛି, ହେଲେ 5 ଲକ୍ଷ ଟଙ୍କାର କାମ ନିମ୍ନମାନର ହେଉଛି, ଯାହାଫଳରେ ଏଇଠି ଏଇ ଓଭରବ୍ରିଜ ଉପରେ ହିଁ ପାଣି ପରିମାଣରେ ଯାଉଛି ଭରପୁର ପରିମାଣରେ। ଆପଣମାନେ ଦେଖୁଥିବେ କୋଉ ଭଳିଆ କାମ ହେଉଛି। ଏଇ ବ୍ରିଜଟାକୁ 50 ବର୍ଷ ପୁରିଥିଲେ ମଧ୍ୟ ଏଇଠି ଖଣ୍ଡିଏ ଭଲ ବ୍ରିଜ ହେଇପାରିଲାନି, ଓଭର ବ୍ରିଜ ହେଇପାରିଲାନି, ଯାହାଫଳରେ ଏଠି ଲୋକମାନେ ଯାତାୟାତ କରିବା ଅସୁବିଧା ହେଉଛି। ଆମେ ଯଦି କହିପାରିବା, ଏଠି ଗୋଟେ ଧବଳେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଛି ମୋହନଗିରି ଠାରେ ଏବଂ ଏଇ ତେଜିପଡ଼ା ଟେକରଘାଟ ଯେଉଁ ବ୍ରିଜ୍ ଅଛି, ଏଇଠାରୁ ପାଞ୍ଚଟି ଜିଲ୍ଲାକୁ ସଂଯୋଗ କରୁଛି, ଚାରୋଟି ଜିଲ୍ଲାକୁ ସଂଯୋଗ କରୁଛି ଏ ବ୍ରିଜଟି। ଯଦି କହିପାରିବା, ବୌଦ୍ଧ ଜିଲ୍ଲା, କନ୍ଧମାଳ ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାକୁ ସିଧାସଳଖ ସଂଯୋଗ କରୁଛି ଏଇ ମୁଖ୍ୟ ରାସ୍ତାଟି। ଏବଂ ଏଇ ମୁଖ୍ୟ ରାସ୍ତା ଉପରେ ଯେଉଁ ବ୍ରିଜ୍ ଅଛି, ଟେକରଘାଟ ନାମକ ବ୍ରିଜ୍, ସମ୍ପୂର୍ଣ୍ଣ ଭାବରେ ଏ ବ୍ରିଜ୍ ଉପରେ ପାଣି ଜଳମଗ୍ନ ହେଇକି ଅଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ବାରମ୍ବାର ଏ ନେଇ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ପ୍ରଶାସନ, ଯିଏ ଜେଇ ଅଛନ୍ତି, ଯିଏ ଆରଡି ଡିପାର୍ଟମେଣ୍ଟର ଜେଇ ଅଛନ୍ତି ଏବଂ ନର୍ଲା ବିଧାୟକଙ୍କୁ ମଧ୍ୟ ଅଭିଯୋଗ କରିସାରିଛନ୍ତି। ତାପରେ ମଧ୍ୟ ଏଠିକାର ବ୍ରିଜ୍ର କାରୁକାର୍ଯ୍ୟ ହେଇପାରୁନି ବା କାମ ହେଇପାରୁନି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେ ଏଇଠି ସମ୍ପୂର୍ଣ୍ଣ ଭାବରେ ପାଣି ଜଳମଗ୍ନ ହେଇକି ଏଇ ଓଭର ବ୍ରିଜ୍ ଉପରେ ଚାଲୁଛି। 6ରୁ 7 ଫୁଟ ପାଣି ଚାଲୁଛି ଏଇ ବ୍ରିଜ୍ ଉପରେ ଏବଂ ମୋହନଗିରିକୁ ଯିବା ପାଇଁ ହେଲେ ଏଠି ରାସ୍ତା ଚୋକ୍ ହେଇଯାଏ।
ହଜାର ଲୋକ ବାଟେ ଜାନା ଆସନା ଚାଲିছে, ତିନିଟା ଚାରିଟା ଜିଲ୍ଲାର ଲୋକମାନେ ଜାନା ଆସନା ହଉଛି। ଏଇଟା ଗୋଟେ ବ୍ୟବସ୍ଥା କରବାର କଥା। ଏନେ ଲୋକ ପଡ଼ିକିରି ମଲେ ନ, ଚାରିଟା ମଲେ ନ।
କେତେ ଲୋକ ପ୍ରାୟ ଏନେ ମଲେନ ଗାଁ?
ହଁ, ମଲେ ନ, ଗୋଟେ ପାଞ୍ଚ ଛଅ ମଲେ ନ।
ଆଚ୍ଛା, ଆପଣଙ୍କର ଗାଁ ନା କାଣା?
ପଣ୍ଡାପଦର।
ପଣ୍ଡାପଦର। ଇନେ କେନ୍ କେନ୍ କଲେଜ, ହାଇସ୍କୁଲ ଅଛି?
ଏନେ ମୋହନଗିରି ଆମର ଧବଳେଶ୍ୱର କଲେଜ ଅଛି ଏନେ। ଆଜ୍ଞା, ପିଲାମାନେ ବି ପଢ଼ି ଆସି ନାଇଁ ପାରବାର୍, ମାଷ୍ଟର ମାନେ ବି ଆସି ନାଇଁ ପାରୁଛନ୍। ହିସାବରେ ଏବେ ବ୍ରିଜ୍ ନାଇଁ ହେବାର୍ ତ ଆସି ନାଇଁ ପାରନ୍।
ବ୍ରିଜ ରାସ୍ତା ଦେଇକରି କେତେଟା ଗାଁକେ ଯିବାର ପଡୁଛି ରାସ୍ତା?
ରାସ୍ତା ଏଟା ଚାରିଟା ଜିଲ୍ଲାକେ ଯାଉଛନ୍।
ହଁ, କେନ୍ କେନ୍ ଜିଲ୍ଲାକେ ଯାଉଛନ୍?
କଳାହାଣ୍ଡି, ଏଟା ବୌଦ୍ଧ, ଏଟା ଗଞ୍ଜାମ, ଆମର କଳାହାଣ୍ଡି, ଚାରିଟା ଜିଲ୍ଲା ଏଟା ଲୋକ ଜାନା ଆସନା ହଉଛନ୍ତି ବାଟେ।
ବ୍ରିଜ ଲାଗି ଆପଣ ଅଭିଯୋଗ କରିଥିଲେ?
ଏ 5, 6, 7 ଥର କଲୁନ।
ଆଜ୍ଞା, ଏନେ କାମ ହଉଛେ ବ୍ରିଜରେ?
କାମ ହଉଛି ଯେ ସେଟା ନାଇଁ ହେଲା ବେଲେ ସେଟା ଭାଙ୍ଗି ଯାଉଛି।
ହଁ, ଯେନ୍ କାମ ହଉଛେ ଭାଙ୍ଗି ଯାଉଛି।
ଭାଙ୍ଗି ଯାଉଛି, ଗଲା ବର୍ଷ କରାହେଇଥିଲା, ଭାଙ୍ଗିଗଲା।
କାଣା ହେବାର ଦରକାର, କେନ୍ତା ବ୍ରିଜ ହେବାର?
ଏନେ ଓଭର ବ୍ରିଜ ହେଲେ ଯେ ହେବା, ନହେଲେ ନାଇଁ ହେଇପାରେ।
ବ୍ରିଜର କାମ।
କାମ ହେଲାନି ହେଲେ ତ କାମ କାଁ କାମ କରୁଛେ ଏଟା ଆଜ୍ଞା? ସୁବିଧା ଅସୁବିଧା ଆମେ ଯାଇ ଆର୍ ପାରବାନି, 4 ଦିନ 6 ଦିନ ରହିଯାଉଛୁ।
ଇନେ ଯେନ୍ କାମ କରାହଉଛେ, କେନ୍ତା କାମ ହଉଛି?
ବାବୁ, କାମ ସର୍ବତ କାମ ହଉଛି, କେନ୍ କାମ ବି ଟାଇଟ୍ କାମ ନାଇଁ ହେବାର।
ଆଚ୍ଛା, ଇନେ କେନ୍ କେନ୍ କଲେଜ ଅଛେ, ଶିକ୍ଷାନୁଷ୍ଠାନ କାଣା କାଣା ଅଛେ ଏଇ ଗାଁରେ?
ଧବଳେଶ୍ୱର ମହାବିଦ୍ୟାଳୟ କଲେଜ ଅଛି ତେଜିପଡ଼ା, ମୋହନଗିରି ତରଫରୁ।
ହଁ।
ଇଆଡ଼େ ବାକି ପଣ୍ଡାପଦର, ଧନପୁର ଯେତେ ଚାରି
କଲେଜର ଛାତ୍ରଛାତ୍ରୀ ମାନେ ପାଠ ପଢ଼ି ଆସି ପାରୁଛନ୍ ଏଇ ଜାଗାକେ?
ନାଇଁ ଆସବାର, ବନ୍ଦ ହେଇଯାଇଛି 4 ଦିନ ହେଲା।
ଆଚ୍ଛା, ଆପଣଙ୍କର ଯେନ୍ ଏରିଆ ଅଛି, ଏରିଆରୁ ଆପଣଙ୍କର ଜିଲ୍ଲାକେ ସଂଯୋଗ କୌଣସି ରାସ୍ତା, ଗାଡ଼ି ମଟର ଆସା ଯାଆ ହେଇପାରୁଛି?
ନାଇଁ, କିଛି ନାଇଁ, ସବୁ ବନ୍ଦ ହେଇଯାଇଛି।
କେତେ ଫୁଟ ପାଣି ଯାଉଛି ଆଜି ବ୍ରିଜ ଉପରେ?
ଆହୁରି 7 ଫୁଟ ପାଣି ଯାଉଛି।
କାଣା କହିବେ ପ୍ରଶାସନକେ? ବାରମ୍ବାର ଆପଣଙ୍କର ଅଞ୍ଚଳର ଲୋକ ଲେଖିକ ଜଣାଲେନ, ତାରପରେ ବି ବ୍ରିଜର କିଛି ବ୍ୟବସ୍ଥା ନାଇଁ ହେଇପାରବାର, କାଣା କହିବେ?
କାଣା ବ୍ରିଜ ଲାଗି ତ ଲଢ଼ବାର ଲାଗି ଚାଲିଛେ, କେବେ ତ ସେ ଆଗନି ସରକାର ବି ସବୁ ବେଡ଼ା ବନେଇ ଦେଇଛେ, ଅଙ୍କା ଭଳିଆ ଏରିଆକେ ଆର୍ କାଁ କରାଯିବା? ଯାହା ହେଲେ ଚାଲି।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.